ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ଫ୍ରେଶ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଶ୍ରାବଣ ମାସର ଶେଷ ପାଳିରେ ତିନିଧାମ କାଉଡି ୟାତ୍ରା ଆରମ୍ଭ ହୋଇଗଲାଣି। ତ ବଡ଼ ଭାଇମାନେ ଦେଖନ୍ତୁ, ସବୁ ଏପଟେ ଅଛନ୍ତି। ବଡ଼ ଭାଇ, ସାନ ଭାଇ ସମସ୍ତେ ବସିଛନ୍ତି ଏଇଠି ପୁରା ଘୋ ଘା। ଆରେ ଜୟ ଶମ୍ଭୁ। ବାରିଆ, ତମେ ଏଠି କଣ କରୁଛ? ଦେଖନ୍ତୁ ଭାଇମାନେ, କାଉଡି ପାଣି ଫାଣି ସବୁ ଉଠା ସରିଗଲାଣି, ଆହୁରି ଉଠଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ ସବୁ। ଜୟ ବାବା ଆଦେଶ। ପୁରା ସଜାସଜି ହେଇକିନା ଆମର ଲାଲ ବାବା, ଜୟ ଶମ୍ଭୁ। ଦୀପ ଭାଇ ଆମର ପୂଜା ଅର୍ଚ୍ଚନା ଲାଗିଛନ୍ତି। ତ ସବୁ ଭାଇମାନଙ୍କୁ ଦେଖନ୍ତୁ, ଆମର ତପୁ। ଶ୍ରାବଣ ମାସର ସୌମ୍ୟ ଆଉ ରେଡି ପୁରା ତ? ଆଉ ତମ ମନସ୍କାମନା ପୂର୍ଣ୍ଣ ହେଇଯାଉ, ତିନିଟା ବାବା ତମକୁ ଅନାନ୍ତୁ। ଆଉ ଆମର ବିରିର ନିହାତି ଭାବେ ଆର ବର୍ଷ ହାତକୁ ଦି ହାତ ଦିଆ ହଉଛି ଆମର ହେଲା। ବଡ଼ ଭାଇ ଆଉ ବାବୁ, ତମର କଣ ଏଇ ବର୍ଷ ବାହାଘର? ତ ଏଇ ବର୍ଷ ବାହାଘର, ଜୟ ଶମ୍ଭୁ। ହଁ, ଏ ବା ବାରିଆ, ବାରିଆ କଣ ଡେଇବୁ ନା କଣ? ମାନେ ଭରା ନଈରେ ଲୋକମାନେ ଗାଧୋଇବା ପାଇଁ ଡରୁଛନ୍ତି, ଇଏ ଉତ୍ପାତିଆ ଛୁଆ ଦେଖନ୍ତୁ, ଜୁମ୍ କରୁଛି। ବିଖ୍ୟାତ ଚୋର ବାଣୁଆ ସବୁ ଏମାନେ, ମାନେ ଗୋଟା ହାତ ପାଇବ ଯୋଉଠି ସେଠି ପହଁରିକି ଆସୁଛନ୍ତି। ଏ ତାଙ୍କ ଭିତରେ କିଏ କିଏ ଅଛି? ଫଙ୍ଗ ତୋ ଭାଇ ମାନେ କିଏ କିଏ ଅଛନ୍ତି? ହଁ, ମାନେ ଏତେ ପାଣିରେ ଆମକୁ ଡର ଲାଗୁଛି ପାଣିକୁ ଯିବା ପାଇଁ, ଏମାନେ ଉତ୍ପାତିଆ ଛୁଆ ପୁରା ପାଣି ମଝିରେ ଯାଉଛନ୍ତି। ଦେଖୁଥିବେ କୂଳରୁ କେତେ ବାଟରେ ଅଛନ୍ତି ସେମାନେ। बोल ଲିଙ୍ଗରାଜ ବାବା କି बोल गणेश महाराज की जय गणेश जय गणेश जय माता जाकी पार्वती पिता महादेवा, माता जाकी पार्वती पिता महादेवा।
ଜୟ। ଜୟ।
जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा। एक दंत दयावंत चार भुजाधारी, एक दंत दयावंत चार भुजाधारी। माथे पर तिलक सोहे मूस दी सवारी, माथे पर तिलक सोहे मूस दी सवारी। पान चढ़े फूल चढ़े और चढ़े मेवा, पान चढ़े फूल चढ़े और चढ़े मेवा। लड़वन का भोग लगे संत करे सेवा, लड़वन का भोग लगे संत करे सेवा। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा। अंधन को आंख दे दे कोढ़न को काया, अंधन को आंख दे दे कोढ़न को काया। बांझन को पुत्र दे दे निर्धन को माया, बांझन को पुत्र दे दे निर्धन को माया। सुबह शाम शरण आए सकल की जो सेवा, सुबह शाम शरण आए सकल की जो सेवा। लड़वन का भोग लगे संत करे सेवा, लड़वन का भोग लगे संत सेवा। माता जाकी पार्वती पिता महादेवा, माता जाकी पार्वती पिता महादेवा। दीन रखो लाज रखो शंभु सुतहारी, दीन रखो लाज रखो शंभु सुतहारी। कामना को पूरा करो यज्ञ बलिहारी, कामना को पूरा करो यज्ञ बलिहारी। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा, माता जाकी पार्वती पिता महादेवा। माता जाकी पार्वती पिता महादेवा, माता जाकी पार्वती पिता महादेवा। बोल गजानन महाराज की जय।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि, भवं भवामि सहितं नमामि, भवं भवामि सहितं नमामि। हरि ओम नमः पार्वती पते, हर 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 महादेव। बोल ବିଶ୍ୱନାଥ ବାବା କି, ବୋଲ ଲିଙ୍ଗରାଜ ବାବା କି, ବୋଲ ଲୋକନାଥ ବାବା କି। ଆଦେଶ।
ତ ଭାଇମାନେ, ବାହାରିଲା ବେଳକୁ 8:45 ଭାବେ ହେଇଗଲା। ଏବେ ଆମେ ଆସିକିନା ନେତାଜୀ ଟର୍ମିନାଲ ପାଖରେ ଅଛୁ। ମାଆଙ୍କୁ ଟିକେ ଦର୍ଶନ କରି ଯାଇଥିଲୁ, ତ ମାଆଙ୍କୁ ଦର୍ଶନ କରି ଚାଲିଛୁ। ଆଗରୁ ଆଉ ବି ପିଲା ପଳେଇଲେଣି ସବୁ, ଆମେ 5-6 ଜଣ ଅଛୁ ପଛରେ। ତ ମୋର ଆଉ ଜାମୁନରେ ଯାଉଛୁ। ହର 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 ମହାଦେବ। ଆମର 25-30 ଜଣ ପାଖରେ ପିଲା ଯାଇଛନ୍ତି। ତ ଚାଲନ୍ତୁ, ରାସ୍ତାରେ ସମସ୍ତଙ୍କ ଭିଡ଼ିଓ କରି କରି ଯିବା। ତ ମେନ୍ ରୋଡ଼ରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ଜୟ ଜଗନ୍ନାଥ। ତ ଭାଇମାନେ, ଫାଇନାଲି ଆମେ ଅବିକା ଗୋପାଳପୁର ବ୍ରିଜ୍ ଟପୁଛୁ। ବହୁତ କଷ୍ଟ। ସମସ୍ତେ ପଳେଇଲେଣି ଆଗରେ, ସବୁ ପଳେଇଲେଣି, ଖାଲି ଆମେ ମାଆଙ୍କ ମନ୍ଦିର ଯାଇଥିଲୁ, ତ ଟିକେ ଲେଟ୍ ହେଲା ଆସିବା ପାଇଁ। ଚାଲିଲୁ ଏବେ। ଜୟ ଶମ୍ଭୁ। ଚାଲନ୍ତୁ ଭାଇମାନେ, ନଖରା ପହଞ୍ଚି ଆପଣଙ୍କ ସାଙ୍ଗେ କଥା ହେଉଛି, କାହିଁକିନା ହାଇୱେରେ ଆଗେ ଦେଖିକି ଯିବାକୁ ପଡ଼ିବ, କାହିଁକିନା ବହୁତ ଗାଡ଼ି ଘୋଡ଼ା ଯାଉଛି। ଆପଣମାନେ ଦେଖୁଥିବେ ତ ପୁରା ହାଇୱେ ଉପରେ ଯାଉଛି। ତ ଚାଲନ୍ତୁ, ଯାହା ବି ଭିଡ଼ିଓ ମୁଁ ଆପଣଙ୍କ ସହ ସେୟାର କରିବି। ଜୟ ଜଗନ୍ନାଥ। ନଖରା ଆପଣଙ୍କ ସହ ଦେଖା ହେବ। ତ ଭାଇମାନେ, ଆମେ ଆସିକିନା 11:30 ପାଖାପାଖି ପହଞ୍ଚି ଯାଇଥିଲୁ, ନଖରା ଛକରେ ଆସି ପହଞ୍ଚି ଯାଇଥିଲୁ। ତ ଅବିକା ଟାଇମ୍ ହେଲାଣି ଆପଣଙ୍କୁ 1:15 ପାଖାପାଖି ହେଲା। ଆମେ ବାହାରିଲୁ ଆଉ ଇଏ ଚାଲିଲୁ। ଆମେ ସବୁ ପଳେଇଲେଣି, ଆମେ
ପଳେଇଲା। କୁଆଡ଼େ ପଳେଇଲାଣି ଦେଖାଯାଉନି।
ସବୁ ପଳେଇଲେଣି ସିଆଡ଼େ। ଆମେ ନଖରା ଛକରେ ପୁରା ଅଛି। ଆପଣ ପୁରା ଭିଉ ଦେଖୁଛି, ଦେଖନ୍ତୁ। ତ ଆମେ ଚାଲିଲୁ ଆଗକୁ, ରସୁଲଗଡ଼ ଛକରେ ଆପଣଙ୍କ ସାଙ୍ଗେ ଦେଖା ହବ। ଜୟ ଜଗନ୍ନାଥ। ସବୁ ପିଲା ପଳେଇଲେ, ଆଉ ରାସ୍ତାରେ ଯାଇ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଜୟ ଜଗନ୍ନାଥ। କାଉଡ଼ି ଦେଖନ୍ତୁ, ଏଇଠି ଥୁଆ ହେଇଛି। ଆଉ ବାପଜିର ବି କାଉଡ଼ି, ବାପୁଜୀର କାଉଡ଼ି ଦେଖନ୍ତୁ। ହଁ ରେ। ତ ଚାଲନ୍ତୁ, ଆମେ ଅବିକା NH 16 ଜାତୀୟ ରାଜପଥରେ ଯାଉଛୁ। ମାନେ ବିଶ୍ୱାସ କରିବେ, ଖାଲି ଗାଡ଼ି ଯେତେବେଳେ ଯାଉଛି ଡର ଲାଗୁଛି, ପୁରା ପାଖାପାଖି ପୁରା ଯାଉଛନ୍ତି, କେମିତି ଓଭରଟେକ୍ କରୁଛନ୍ତି। ଆମର ପୁରା ଗ୍ରୁପ୍ ଅଛନ୍ତି, ଲାଇନ୍ ଲାଗିଛନ୍ତି ତା ଆଗକୁ ତା ଆଗକୁ। ଚାଲନ୍ତୁ, ଜଣ ଜଣ ପାଖକୁ ଗଲେ ଟିକେ ଟିକେ ଭିଡ଼ିଓ କରିବେ, କାହିଁକିନା ହାଇୱେରେ ଚାଲୁଛୁ ନା, ଆଉ ଭିଡ଼ିଓ କରି ଚାଲିବାଟା କଷ୍ଟମୟ। ତ ଚାଲନ୍ତୁ, ଆଗକୁ ଯାହା ଭିଡ଼ିଓ ହେବ ଆପଣ। ଅବିକା ଟୁଟୁ ହେଇକି ଆମେ ଅବିକା ଦେଖିଲୁ, ତା ଗୋଡ଼ରେ ଆକ୍ଚୁଆଲି ତାର ପଶିଯାଇଥିଲା, ତ ତାରଟା କାଢ଼ିଲା, ତାପରେ ସେ ବାହାରିଲୁ। ଅରେ ହାଇୱେ ଭିଡ଼ିଓ କରିବା ସହଜ ନୁହଁ। ତ ଚାଲନ୍ତୁ, ଯାହା ଭିଡ଼ିଓ ମୁଁ ସେୟାର କରିବି। ପାହାଡ଼ର ପୁରା ଅନ୍ଧାର ରୋଡ଼ କ୍ରସ୍ କଲା ପରେ ଅବିକା ମାନେ ସବୁ ଭାଇମାନେ ଦେଖାଯାଉଛନ୍ତି ଟିକେ। ମୋତେ ଅନ୍ଧାରରେ ଦେଖାଯାଉଥିଲା ଯେ, କିନ୍ତୁ ଭିଡ଼ିଓ କଲେ କିଛି ବି ଦେଖାଯିବନି। ତ ଚାଲନ୍ତୁ, ତାଙ୍କ ପାଖକୁ ଯାଇକିନା କଥା ହେବା। ଜୟ ଜଗନ୍ନାଥ। ଏଇ ଯେଉଁ ଭାଇମାନେ ଯାଉଛନ୍ତି, ଏମାନେ ଡାଇରେକ୍ଟ ଲୋକନାଥ ଯାଉଛନ୍ତି, ଇଏ ଆମ ଗ୍ରୁପ୍ର ନୁହନ୍ତି, ବଟ୍ ବାବାଙ୍କ ପାଖକୁ ଯାଉଛନ୍ତି ସବୁ। ଜୟ ଶମ୍ଭୁ। ତ ତାଙ୍କର ବି କିଛିଟା ଭିଡ଼ିଓ କରିଦେଉଛି। ଆମର ଅଛନ୍ତି ଆଗରେ 2 ଜଣ ଖଣ୍ଡେ ପିଲା ଅଛନ୍ତି, ଆଉ ସବୁ ଆଗରେ ଅଛନ୍ତି। ତ ଚାଲନ୍ତୁ, ଆଗକୁ ଯାହା ବି ଭିଡ଼ିଓ କରିବି ଆପଣମାନଙ୍କ ସାଙ୍ଗେ ସେୟାର। ଅବିକା ଆମେ ପୁରୀ ବାଇପାସ୍ କ୍ରସ୍ କରୁଛୁ। ଓଭରବ୍ରିଜ୍ ଦେଇକିନା ଆମେ ଯିବୁ ରସୁଲଗଡ଼। ଏଇଟା ପୁରୀ ରୋଡ଼, ଲୋକନାଥ ବାବା ପାଇଁ ରାସ୍ତା। କିନ୍ତୁ ଆମେ ଲୋକନାଥ ବାବା ଯିବୁ, ଟିକେ ବୁଲିକିନା ଯିବୁ। ଲିଙ୍ଗରାଜରେ କାଲି ସକାଳେ ପାଣି ଢାଳିବୁ, ଆଉ ଶନିବାର ଦିନ ବିଶ୍ୱନାଥ ମୁଣ୍ଡିଆ, ଆଉ ରବିବାର ଛାଡ଼ି ସୋମବାର ଆମେ ଲୋକନାଥ ଢାଳିବୁ। ତ ଭିଡ଼ିଓଟି ପୁରା ଦେଖିବେ, ବହୁତ ସୁନ୍ଦର ଭିଡ଼ିଓଟି ହେବ। ଦେଖନ୍ତୁ, ସୁନସାନ ରୋଡ଼, କେହି ନାହାନ୍ତି, ବାସ୍ କାଉଡ଼ିଆ ଭାଇମାନେ ଚାଲିଛନ୍ତି ଆଉ ବଡ଼ ବାପାମାନେ ଯାଉଛନ୍ତି। ତାଙ୍କମାନଙ୍କୁ କ'ଣ କରିବେ? ଆକ୍ଚୁଆଲି ଗୋଟେ ସାଙ୍ଗଟାର ତାର ପଇଡ଼ ଖସିଗଲା, ସେ ବାନ୍ଧିଥିଲା ଭୁଲ ଆକ୍ଚୁଆଲି, ସେଥିପାଇଁ ତାର ଖସିଗଲା 2ଟା ପଇଡ଼। ତ ତାକୁ ଠିକ୍ଠାକ୍ କରିକିନା ଆସିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକିନା ଗୋଟେ ଶିକାରୁ ଖସିଲା ବେଳେ 2ଟା ପଇଡ଼ ଖସିଲା, ତାପରେ ପୁଣି ସେଇଟା ବାନ୍ଧିଲା, ଆଗର ଶିକାଟା ସେଇଠି ବି ଖସିଗଲା। ତ ସେଇଠି 10-15 ମିନିଟ୍ ପଳେଇଲା। ଆଉ ବହୁତ କଷ୍ଟ, ରାସ୍ତା ବହୁତ ଖରାପ।
ତ ଆମେ 1:30ରେ ଛାଡ଼ିଲୁ ନଖରା, 3:30, 3:25 ହେଲାଣି ଅବିକା। ଆଉ ମୁଁ ପହଞ୍ଚିଗଲି ରସୁଲଗଡ଼ ବାବା, ରସୁଲଗଡ଼ ଛକ ତଳେ ଅଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ରସୁଲଗଡ଼ ଛକ, ଆମ ଭାଇମାନେ ସବୁ ବସିଛନ୍ତି ସେଠି। ଗୋଟେ ପିଲା ସକାଶେ ଟିକେ ଲେଟ୍ ହେଇଗଲା, ସେମିତି ହୁଏ ଚାଲିଲା ବେଳେ, କାହାକୁ ତ ଛାଡ଼ିକି ଯାଇ ହେବନି। ଚାଲନ୍ତୁ ପହଞ୍ଚେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ରସୁଲଗଡ଼ ଛକ, 3:25, ଆହୁରି ବହୁତ ବାଟ ରହିଲା। ସମୟ କେତେବେଳେ ଆସିଲ? ଫାଷ୍ଟ ଆଗୁଆ ବାହାରୁଛୁ ଆଉ। ହଁ, ଲିପୁ ବହୁତ ବାଧା, ଏ ପିଲାଟା ବହୁତ। ତା ସାଇଡ଼ରେ ଯଦି ଶୋଇଛି, ସେ ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଲାଣି। ବାଘ ତ ଆମ ସାଙ୍ଗରେ ଅଛନ୍ତି ଆଉ। ହଁ ରଘୁ, ଜୟ ଶମ୍ଭୁ। ତ ସବୁ ପିଲା ରେଷ୍ଟ କରୁଛନ୍ତି। ଜୟ ଶମ୍ଭୁ। ସବୁ ରେଷ୍ଟ କରୁଛନ୍ତି, ଶୋଇଛନ୍ତି। ବାବୁଜୀ, ଆରେ ଜାମୁନ କୁଆଡ଼େ ଗଲା? ଜାମୁନ, ଜାମୁନ। ତ ଅବିକା ରସୁଲଗଡ଼ ଛକରେ ରହିବା ଅଧଘଣ୍ଟା, ମିନିମମ୍ ଘଣ୍ଟାଏ ପରେ ବାହାରିବା। ଏବେ ଯାଇ ହେବ, ଟିକେ ଘଣ୍ଟାଏ ପରେ ଯିବା। ଏଇ ଆମ ଜାମୁନର ପଇଡ଼ ଫିଟି ଯାଇଥିଲା ରାସ୍ତାରେ, ପୁଣି ଆସି ତାକୁ ରସୁଲଗଡ଼ ଛକରେ ଥୋଇଲା ପରେ କାଉଡ଼ି ପୁଣି ଆଉଥରେ ବନ୍ଧା ହେଉଛି। ସେଠୁ ବାନ୍ଧିକି ଆଣିଥିଲା, ତଥାପି ଏଠି ଆଉଥରେ ବନ୍ଧା ହେଉଛି। ନା କଣ, ପୁରା ଲକ୍ ଦେଇକିନା ବାନ୍ଧେ, ଆଉ ଖସିବନି ଯେମିତି, ସେମିତି ରିଙ୍ଗ ବାନ୍ଧି ଦେଉଛନ୍ତି, ନୂଆ ବାନ୍ଧିଲା ଭଳିଆ ତୁ ହେଉଛି। ଚିଣ୍ଟୁ, ଭଲ ତାକୁ ଟାଇଟ୍ ମାରିବୁ ହେଲା। ଚାଲନ୍ତୁ ବାହାରିବା, ଟିକେ ରେଷ୍ଟ ନେବା ଯିବା, ଆଉ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ନା ନା, ଅବିକା ଆଉ ବାହାରି ହେବନି, ଅବିକା ଘଣ୍ଟାଏ ପରେ ବାହାରିବା ନା ଭାଇ, ଘଣ୍ଟାଏ ପରେ ବାହାରିବା। ହଁ ସନ୍ତ ଭାଇ, ଜୟ ଶମ୍ଭୁ, ଜୟ ଶମ୍ଭୁ, ପ୍ରଭୁ ଆଦେଶ। ଏବେ 5:20 ହେଲାଣି, ଆମେ ଅବିକା ବାହାରିଲୁ ରସୁଲଗଡ଼ ଛକରୁ, ଚାଲିଲୁ ବାବା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ। ତ ଦେଖିପାରୁଥିବେ ଫସର ଫାଟୁଛି, ଦେଖନ୍ତୁ ଆଗ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆଗରେ ଆଉ ଦୁଇ ଜଣ ସାନ ଭାଇ ଯାଉଛନ୍ତି, ଯିଏ ଅଣ୍ଟା ହାତ ଦେଇ ଯାଉଛି ସେ ହେଲା ଜନ୍, ଆଉ ତା ସାଙ୍ଗରେ ଯିଏ ଅଛି ସେ ହେଲା ରୋହନ। ଦୁଇ ଜଣ ଯାକ କଥାବାର୍ତ୍ତା ହେଇକିନା ଯାଉଛନ୍ତି ହାଉଲେ ହାଉଲେ। ସୁନସାନ ରୋଡ଼ ତ ଅଛି, ଖାଲି ଆମେ ହିଁ ଅଛୁ ଆଉ ଗାଡ଼ି ମଟର ଚାଲିଛି। ଆଉ ଆଜ୍ଞା ମୋର କାଲା ଦୀପକ ଭାଇ, ଆଉ ଆମକୁ ଜଏନ୍ କଲେ ପୁଣି ରୋହନ, ଆମର ଜନ୍, ଜନ୍ ଆବ୍ରାହମ ନା କ'ଣ। ତ ଚାଲନ୍ତୁ, ଆଉ ଭାଇମାନେ ଦେଖାହେଲେ ଆପଣଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ତ ଭାଇମାନେ, ଆମେ ଅବିକା ଆସିକିନା ବିନ୍ଦୁସାଗର ପାଖରେ ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ ରହିଲା ଲିଙ୍ଗରାଜ ମନ୍ଦିର। ରାସ୍ତାରେ ଶୁଆଶୁଇ ନାହିଁ, ଟୋଟାଲ ଖାଲି ଚଲା ହେଉଛି। ଚାଲନ୍ତୁ ମନ୍ଦିର ପାଖରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। 40 ସୁଦ୍ଧା ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମହାପ୍ରଭୁଙ୍କ ବେଢ଼ାରେ। ମହାପ୍ରଭୁଙ୍କ ମନ୍ଦିର ଦେଖନ୍ତୁ। ବୋଲ ଲିଙ୍ଗରାଜ ମହାରାଜ କି, ବୋଲ ଲିଙ୍ଗରାଜ ମହାରାଜ କି। ଚାଲନ୍ତୁ ଭିତରକୁ, ଆପଣ ଯାହା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଆମେ ଆମ ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ। କଷ୍ଟ ଦେଇଛନ୍ତି ପ୍ରଭୁ, କିନ୍ତୁ ସମସ୍ତଙ୍କୁ ବି ଠିକ୍ ଟାଇମ୍ରେ ଆଣିକି ଲଗେଇଦେଲେ। ଠାକୁରଙ୍କୁ ସେତିକି ମିନତି। ଆଉ ଅଳ୍ପ ପିଲା ଅଛନ୍ତି, ଆସି ପହଞ୍ଚିଯିବେ। ଚାଲନ୍ତୁ ଆମେ ପାଣି ଢାଳି ସାରି ଆପଣଙ୍କ କଥା ହେଉଛୁ। ମନ୍ଦିର ପାଖରେ ପହଞ୍ଚିକିନା ସମସ୍ତେ ଯିଏ ଜାମୁନ୍ଦା କ'ଣ କରୁଛ? ଚାଲିଛି। ଏଠି ଦୀପ ଭାଇ ତାର କାଟୁଛି, ପଇଡ଼ କାଟୁଛି। ମୁଁ ମୋର କାଟିକିନା ରଖିସାରିଲିଣି। ଲିପୁର ଏଠି କଟା ହବ। ଆଉ ବାବାଙ୍କ ମନ୍ଦିର ଭିତରେ ପାଣି ଢାଳିକି ଆସିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଅବି ଆଉ ପେସେନ୍ସ ନାହିଁ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଏବେ ପାଣି ଫାଣି ଚଢ଼େଇକି ଆସିଲୁଣୁ। ଟାଇମ୍ ହେଲାଣି 8ଟା, 8ଟା ହେଲାଣି, 8ଟା ବାଜିଗଲାଣି। ଆମେ ପହଞ୍ଚିଲୁ 6:40, କିନ୍ତୁ ପାଣି ଫାଣି ଢାଳିକି ଆସିଲା ବେଳକୁ 8ଟା। ସେଟା ପିଲାକୁ ଅନେଇବା ପଡ଼ିଲା। ତ ଯିବା ବି ଖାଇବା କ'ଣ ଟିକେ। ତ ଅଳ୍ପ ଅଳ୍ପ ସବୁ ଚାଲିଲୁ ଖାଇବା ପାଇଁ, ଭୋକ ଲାଗିଲାଣି ବହୁତ ଜୋରେ। ପାଣି ଢାଳି ସରିଗଲା, ଚାଲ ଖାଇବା।
ଆମେ ଭାରି ଜୋର ଭୋକ କଲେ, ରାତିରେ ଆଜ୍ଞା କିଛି ଖାଇନାହାନ୍ତୁ।
ହଁ।
ବାବା ଆମକୁ ଡାକି
ଖାଲି ବିସ୍କୁଟ ଥଣ୍ଡା ଫଣ୍ଡା ଖାଇଛ ନା କ'ଣ? ଆଉ ଦୋକାନ ତ କିଛି ଖୋଲା ନଥିଲା, ଦୋକାନ ସବୁ ବନ୍ଦ, ଆଉ କ'ଣ କରାଯିବ?
ଅଧା ବାଟରେ ପୁଣି
ପଛରେ ରହିଲା ଜୋତା ଷ୍ଟାଣ୍ଡ।
ହଁ।
ପଛରେ ଜୋତା ଷ୍ଟାଣ୍ଡ ଆଉ ମେନ୍ ଗେଟ୍।
ବହୁତ କଷ୍ଟରେ ଅଛି ବାପୁ, ତା ହାତ ଫାତ ଉଠୁନି ଉପରକୁ ଆଉ।
ସିନ୍ଦୁର ବିନ୍ଦୁର ହାତରେ ଲାଗିଯାଇଛି ନବୀନ ଦାଦା।
ନାଇଁ, ସିଏ ଅଳତା ଲଗେଇଛି, ସିନ୍ଦୁର ନୁହଁ, ଅଳତା ଲଗେଇଛି ସିଏ।
ଆଉ ଆମର ଜାମୁନ ଦାଦା ପୁରୁଣା ଇଏ ଆସିନଥାନ୍ତେ।
ତାଙ୍କର ବାବାଙ୍କ ଡୋରି ହଠାତ୍ କି ଲାଗିଲେ, ସେ ପୁରା ସାଙ୍ଗେ ସାଙ୍ଗେ ବାହାରିଲେ। ଜୟ ଶମ୍ଭୁ, ବୋଲ ଲିଙ୍ଗରାଜ ବାବା କି ଜୟ।
ଜୟ ହୋ ବାବା।
ସରିଗଲା ତ ଆଗ।
ଆଦେଶ ପ୍ରଭୁ, ବହୁତ କଷ୍ଟ ବାବା।
ଆଦେଶ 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 ଆଦେଶ। କଷ୍ଟ ତ ବହୁତ ହେଇଛି, କିନ୍ତୁ ହାଲୁ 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 ନେଇଗଲେ। ଆଉ
ଗରମ ହେଇଯାଇଛି ରୋଡ ନା ଦାଦା?
ଓହୋ, ଆମେ ବଢ଼ିଆ ଟାଇମ୍ରେ ପହଞ୍ଚିଲୁ, 6:40 ଆସି ପହଞ୍ଚିଯାଇଥିଲୁ। ପାଣି ଢାଳିକି ଆଇଲା ବେଳକୁ 8:10 ଖଣ୍ଡେ ହେଇଥିଲା।
ରାକେଶ ଭାଇ ଫାକେଶ ଭାଇ, ରାକେଶ ଭାଇ ଫୁଟେ ଫୁଟେ କିଛି ଚିହ୍ନୁନି ଆଉ ଆସିକି ଆଗେ ବସ।
ତ ଚାଲ ଟିକେ କ'ଣ ଖାଇବା, ଚାଲ ଆଗେ, ଭୋକ ଲାଗିଲାଣି ବହୁତ ଜୋରେ।
ଜୟ ଶମ୍ଭୁ। ବହୁତ ଭୋକ କଲାଣି ବାବା, କାଲିଠୁ କିଛି ଖାଲି ଚାଲିବା।
ଚାଲ ଖାଇବା, କାଲିଠୁ ଖାଇନ ଠିକ୍ସେ, ଚାଲ ଖାଇବା। ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛନ୍ତି। ବିନା ପିଆଜ ରସୁଣ ଇଡଲି ସିଙ୍ଗଡ଼ା, ଲୋନ୍ ଖାଉଛି ଉପମା। ବ୍ରି, ତମର କ'ଣ ଉପମା ନା ଇଡଲି? ତପୁ ଉପମା। ଜାମୁନ ଆମର 2ଟା ଇଡଲି ଖାଉଛି, ସିଏ ବେଶୀ ଖାଉନି, 2ଟା ଇଡଲି ସେ ଖାଉଛି, ଡାଇଟିଂରେ ଅଛି ସିଏ।
Morning morning.
ଆଉ ତମର ଲିପୁ ଇଡଲି? ସମସ୍ତ ଇଡଲି ଉପମା, ଇଡଲି ଉପମା, ମୋର ଇଡଲି ସିଙ୍ଗଡ଼ା। ଆମ ଟୁଟୁ ଭାଇର ଅବସ୍ଥା ପୁରା ଶୋଚନୀୟ ନା କ'ଣ ଭାଇ? କ'ଣ ତାର ପଶିଗଲା ଗୋଡ଼ରେ?
ତାର ପଶିଲା।
ହଁ।
ଗୋଡ଼ରେ ଗେଟି ପଶିଲା।
ଆଚ୍ଛା,
ପୁଣି ଆଗକୁ ଆଉ କ'ଣ ପଶିବ?
ତାପରେ ଆସ।
କାମୁଡ଼ିଲା।
ହଁ, କେତେ କ'ଣ କଷ୍ଟ ମଷ୍ଟ ପାଇକିନା ଆସି ବାବାଙ୍କ ଲିଙ୍ଗରାଜ ପାଇଁ ପହଞ୍ଚିଲେ।
ବାନ୍ତି ହେଲା।
ଆଉ କ'ଣ ଅଛି ନା ନାଇଁ? ସେତିକି?
ଆଉ କିଛି
ଏତିକି ଏତିକିରେ ତମେ ଆସିକି ଆଉ ଖାଇ ପିଇ ସାରିଲଣି ତ?
ଦକ୍ଷିଣ ପ୍ରଦେଶ।
ଖାଇ ପିଇ ସାରିଲଣି, ଯାଉଛୁ ଶୋଇବାକୁ, ବିଶ୍ରାମ କରିବୁ।
ନାଇଁ, ଖାଇନାହାନ୍ତି। ଟୁଟୁ ଭାଇଙ୍କର ଟିକେ ଦେହ ଭଲ ଲାଗୁନାହିଁ।
ଭଲ ଲାଗୁଛି? ଆରେ
ଆଉ ସିନିୟର ପିଲା ଟୁଟୁ ଭାଇ ପୁରୀ ଗଲା ଟିକେ ଏଇ ବର୍ଷ ହେଇଯାଉ ଟୁଟୁ ଭାଇଙ୍କର ଜଲ୍ଦି।
ହଁ, ଆଉ ଏଇଠି ବସିଛନ୍ତି ଆମର ଦୀପକ ଭାଇ ଆଉ ଲାଲଦା ବାବୁ।
ହରି ବୋଲ।
ଏଠି ବାବାଙ୍କ ମନ୍ଦିର ପାଖରେ ପୁରା ବସିଛୁ। ଚାଲ ଅବିକା ଟିକେ ଗଙ୍ଗା ଯମୁନା, ଗଙ୍ଗାର ଯମୁନା ପାଖକୁ ଚାଲ, ରେଷ୍ଟ ନେବା ଟିକେ ସେଇଠି ଗାଧେଇବା।
ହଁ, ମୋ ବାବାଙ୍କ ମନ୍ଦିର ପୁରା ପାଖରେ ଆମେ। ଆଉ କଣ ଖାଇଲ ଟିକେ କହିଦଉନ।
ଖାଇଲ ଇଡଲି ସିଙ୍ଗଡ଼ା ଆଉ ସମ୍ବର ଚଟନି ଚକୁଳି,
ପନିର ସମୋସା ବରା,
ସିଙ୍ଗଡ଼ା।
ଆଉ ଇଏ ହେଲା କ'ଣ କୋଉ ସମସ୍ୟା ଭାଇ?
ପନିର ସମୋସା ବରା
ଆଉ ଇଡଲି
ଆଉ ସିମେଇ କ୍ଷୀରି, ଦହିବରା
ଆଉ ଦହିବରା। ହଁ,
ଆଉ ଉପମା।
ହଉ ହଉ, ଏତେ କିଛି ଖାଇଲ ପିଇଲ, ଏବେ ଚାଲ ରେଷ୍ଟ ନେବା।
ଆମେ ବି ସମସ୍ତିଆ ଖାଇଛ ଭାଇ।
ଆଉ ବହୁତ ନିଦ ଲାଗିଲାଣି, ଆଉ ସମ୍ଭାଳି ହବନି। ଚାଲ, ଜୟ ଜଗନ୍ନାଥ।
ନିଦ ଲାଗିଲାଣି, ଆମେ ଯାଉଛୁ ପରେ।
ଗଙ୍ଗା ଯମୁନା ପହଞ୍ଚିଲେ ଆପଣଙ୍କ କଥା। ଜୟ ଜଗନ୍ନାଥ। ମନ୍ଦିର ସାମ୍ନାରେ ଫୁଲ, ଦୀପ, ତୁଳସୀ। ଜୟ ବାବା ଲିଙ୍ଗରାଜ। ସକାଳ 8:30 ହେଇଯିବ, କିନ୍ତୁ ଖରା ଦେଖୁଛନ୍ତି ତ କେମିତି, ପୁରା ଧୂଆଁ ଖରା, ଚିଲଚିଲିଆ ଖରା ପୁରା ହଉଛି ବାବା। ଖରା ଦେଖ, ଚିଲଚିଲିଆ ଖରା ପୁରା, କିନ୍ତୁ ବୋପା ପୁରା ଚକଚକ ଚକଚକ ମାରୁଛି। କ୍ଲାଇମେଟ୍ ତ ଦେଖୁଛନ୍ତି ଖରା। ସବୁ ଭାଇମାନେ ଖାଇ ପିଇକିନା ଆନନ୍ଦେ ଗୋପାଳ ହରି ବୋଲ। ହଁ, ଠିକ 1 2ଟା ବେଳେ ଉଠିଯିବ ହେଲା, ଅବଢ଼ାଟା ଖାଇବାକୁ ଯିବା। ଏ ଆମ ଗିରିଆ ପିସ୍ ଆସିଯାଇଛନ୍ତି ଆଜ୍ଞା। ହଁ, ପାଣିଟା ସରିଲାଣି, ଆଉ ଜଳୁଛ ପୁରା, ଆଉ ନା କ'ଣ ଦେଖେଇଛ? ଇଏ ସମସ୍ତଙ୍କୁ ଖାଲି ବୟାନ ଦଉଛି। ଭାଇ, କ'ଣ ଲେଖା ହେଇଛି ଇଂଲିଶ ରାସକ? ତ ଦିନରେ ରେଷ୍ଟ ନେଇଥିଲ, ରେଷ୍ଟ ନେଇକି ଏବେ ଚାଲ ଗଙ୍ଗା ଯମୁନା।
ଟୋଟାଲି ଶୋଇ ହଉନାହିଁ ଭାଇ।
ଗଙ୍ଗା ଯମୁନା ନା ନା, ଜମା ଶୋଇଥିବ। ଏଇ ବି ଯିଏ କହୁଛି ସବୁଠୁ ବେଶୀ ଶୋଇଛି ସିଏ।
ଇଏ କଣ ଜମା ରହୁଛି?
ଟୁଟୁ ଭାଇ
ରୋଜ ବାବା ଟୁଟୁ
ଏ ମୁଁ ରହିନାହିଁ।
ସବୁ ଶୋଇଛନ୍ତି ହେଲା, କ'ଣ କରିବା?
ରୋଜ ଚାଟିଛି।
ସମସ୍ତେ ଶୋଇଛନ୍ତି, କେବଳ ମତେ ହିଁ ଛାଡି।
ହଁ, ତା ମୁହଁଟା ଦେଖିଲ ଭାଇ ମାନେ, ମୁହଁଟା ଦେଖ।
ମୁହଁ ଶୁଖିଗଲାନି ଟିକେ, ଦାନା ଫାନା କଣ ନେଲେ ଟିକେ କଣ ହବ।
ହଁ, ଦାନା ଫାନା ନେଇ ସାରିଲେଣି, ଚାଲୁ ଏବେ ଗଙ୍ଗା ଯମୁନା ଗାଧେଇବାକୁ। ଚାଲନ୍ତୁ, ପୋଖରୀରେ ଆପଣଙ୍କ ସାଙ୍ଗେ ଦେଖା ହଉଛି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶମ୍ଭୁ। ପାଦ ପୁରା ପୋଡ଼ି ଯାଉଛି, ରାସ୍ତା ବହୁତ ଗରମ ହେଇଛି। ଓଃ, ଚାଲନ୍ତୁ ଗଙ୍ଗା ଯମୁନା। ଦା, ବିକାଶ ଦା, ବାପୁଜୀ, ରଘୁ। ଆମେ ଏବେ ଆସିକିନା ପହଞ୍ଚିଗଲୁ ଗଙ୍ଗା ଯମୁନା କୁଣ୍ଡ। ସବୁ ଏଠି ବସିକିନା ଗୋଡ଼ ହାଲକା କରୁଛନ୍ତି। ଅନେକ ଜାଗା କେତେ ମାଛ ଦେଖନ୍ତୁ, ରଙ୍ଗୀନ ମାଛ ପୁରା ଭର୍ତ୍ତି। ଜୁମ୍ ମାରୁଛି ଦେଖନ୍ତୁ,
ଧୂଳି କାମୁଡ଼ି ଦବ ନା ମାଛଟା ଖାଇକି ଠିଆ ଅଛି।
ଆପଣ ଭିଉଟା ଦେଖାଉଛି ଦେଖନ୍ତୁ। ଆକ୍ଚୁଆଲି କୁଣ୍ଡଟି ଦେଖନ୍ତୁ କେମିତି ଅଛି ଦେଖନ୍ତୁ, ଗଙ୍ଗା ଯମୁନା କୁଣ୍ଡ ଦେଖନ୍ତୁ, ମାଛ ଦେଖନ୍ତୁ, ରଙ୍ଗୀନ ମାଛ ଦେଖନ୍ତୁ।
ଲୋକ ଗାଧଉଛନ୍ତି ସେଇଠି, କିଛି ନାହିଁ। ଆଦେଶ, ତୁ ଗୋଡ଼ ହାଲକା କରୁଛୁ ନା, ବହୁତ ଚାଲୁ। ହଁ, ତ ପାଣି ଦେଖିକି ଆଉ ସମ୍ଭାଳି ହେଲୁନି, ଯିବା ଗାଧେଇବା। ପୁରା ଉତ୍ପାତ ହଉଛନ୍ତି ଦେଖନ୍ତୁ। ଅଶୋକ ସିଆଡ଼ୁ ମୁହଁ ବୁଲେଇ ଦେଇଛି ପୁରା, ମାନେ ଗାଧେଇଲେ ପୁରା ଗୋଡ଼ ହାତ ଫ୍ରି। ମୁଁ ବି ଗାଧେଇକିନା ଠିଆ ହେଇଛି। ମାନଙ୍କର ଭ୍ୟୁ ଦେଖନ୍ତୁ, ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ମୁଁ ପୁରା ସେଇଠି ଅଛି, ପୁରା ପାଖରେ ତାଙ୍କର। ଦେଖନ୍ତୁ କେତେ ରଙ୍ଗୀନ ମାଛ ଦେଖନ୍ତୁ। ଆମେ ଏଇଠି ବୁଲୁଛୁ, ବଡ଼ ବଡ଼ ମାଛ ଅଛନ୍ତି ସବୁ। ଆପଣ ଭାବୁଛନ୍ତି ଛୋଟ ଛୋଟ, ବହୁତ ବଡ଼ ବଡ଼ ମାଛ ଅଛନ୍ତି ଦେଖନ୍ତୁ। ମାନେ ସବୁ ପ୍ରକାର colour fish, white ଫାଇଟ୍, black, red ସବୁ ମିକ୍ସ ଅଛନ୍ତି। ଆମର ଏଠି ଅଶୋକ ଆମର ପହଁରିବାରେ ବ୍ୟସ୍ତ ଅଛି। ପୁରା ଗୋଡ଼ ହାତ ଫ୍ରି। ରଘୁ ହରିବୋଲ। ଆରେ ଚୁଇଁ, ଆରେ ପଡ଼ିଯିବୁ ରେ। ହଁ ଚାଲ, ହଁ ହଉ, ଗୋଟେ ଟାଇପ୍ ଗୋଟେ ହଉ। ସାବାସ, ଦେଖେଇଛି ଭଲ୍ଟ ଗୋଟେ ତାର। ମୁଁ ଗାଧଉଥିଲି ଅବିକା ଜଷ୍ଟ ଉପରକୁ ଯାଇଥିଲି, ମୁଁ କହିଲି ଟିକେ ଭିଡ଼ିଓ କରିଦେବା ଟିକେ।
ବହୁତ ଗାଧେଇଲ, ଭଜନ ଫଜନ କଲ।
ହଁ, ଭିଡ଼ିଓ କରିଛୁ, ୟା ବି ଦେଖିବେ ସବୁ ଆପଣମାନେ, ଦେଖିଲେ ଭଲ ଲାଗିବ, ନିହାତି ଭଲ ଲାଗିବ।
ବହୁତ ବଢିଆ ଲାଗିଲା।
ଆଉ ଗାଧେଇବାକୁ ତ ମସ୍ତ ଲାଗୁଛି ନା କଣ? ପାଣି ଯେତିକି ଅଛି ପୁରା ଡାଲିଂ ପାଣି ଅଛି ପୁରା ନା କଣ? ପିଟୁ ଭାଇ, ତୁ ଘଣ୍ଟା ହେଲାଣି ଗାଧଉଛୁ ତୁ, ବୁଝିଲୁ?
ବଡ଼ ଭାଇ ଆମର।
ହଁ,
ବଡ଼ ଭାଇ।
ଯାହା ବି ହେଲେ ବଡ଼ ଭାଇ ନା ଆମର ବିగ్ ବି।
ମାଛ ଦେଖିଲାଣି।
ଆରେ ଗୋଟେ ହଉ, ଗୋଟେ ଭଲ୍ଟ ଗୋଟେ ହଉ। ଏ ଆରେ ତ ସେତେବେଳୁ ଗାଧେଇ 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 ଫାଇନାଲି ଏବେ ଗାଧୁଆ ସରିଲା। ସନ୍ଧ୍ୟା ବି ହେଇଗଲାଣି, ମେଘ ପାଗ ପୁରା ଅଛି। ଆଉ ଆମେ ଏବେ ଚାଲିଲୁ ଜାମୁକୋଳି ଅଭିମୁଖେ। ଚାଲନ୍ତୁ ଲିଙ୍ଗରାଜ ବାବାଙ୍କ ପାଖରୁ ଆପଣଙ୍କ ସାଙ୍ଗେ କଥା ହେବା। ଜୟ ଜଗନ୍ନାଥ। 2025ରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ କାଉଡ଼ି ଚଢ଼ିଗଲା। ଆମେ ସକାଳୁ ପାଣି ଢାଳି ସାରିଲୁଣୁ, କିନ୍ତୁ ରହିଥିଲୁ, ଖରା ବହୁତ ଜୋର ହେଉଥିଲା। ତ ସନ୍ଧ୍ୟାବେଳକୁ ଏମିତି ବାହାରିଲା, ସନ୍ଧ୍ୟାବେଳେ ଖାଲି ବାହାରିଲୁ। ଏବେ ଚାଲିଲୁ ଆମେ ସୁନ୍ଦରପଦା, ସୁନ୍ଦରପଦା ହେଇକିନା ଜାମୁକୋଳିରେ ପହଞ୍ଚିବୁ। ତ ରାସ୍ତା ଭିଡ଼ ଅଛି, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ରାସ୍ତାରେ ଯାହା ବି ଭିଡ଼ିଓ କରିବି ଆପଣ ସେୟାର କରିବି। ଜୟ ଜଗନ୍ନାଥ। ଆମେ ଏବେ କାଲାର ମୋର ଅଛ, ବାବୁ ଆଗରେ ଯାଉଛି, ଆହୁରି ପଛରେ ପିଲା ଆସୁଛନ୍ତି, ଆଗରେ ବି ବହୁତ ପିଲା ଯାଇଛନ୍ତି। ଆମେ ଟୋଟାଲ ଆସିଥିଲୁ 21 ଜଣ ଆସିଥିଲୁ, କିନ୍ତୁ 21 ଜଣରୁ ଅବିକା 19 ଜଣ ଅଛୁ। 2 ଜଣଙ୍କ ପରୀକ୍ଷା ଥିଲା, ସେ ଲିଙ୍ଗରାଜରେ ଢାଳିକିନା ପଳେଇଲେ। ଆଉ ଗୋଟେ ଭାଇ ଆମ ସାଙ୍ଗରେ ଅଛି, ମଗୁ ନନା, ସେ ଆମ ସାଙ୍ଗରେ ପୁରା ଅଛି ଷ୍ଟାର୍ଟିଂରୁ। ଆମେ 20 ଜଣ ପୁରା ଅଛୁ। ଆଉ ଆଜି ଆସି ରାତି ରାତି ସାଙ୍ଗମାନେ ସବୁ ପହଞ୍ଚିବେ। ତ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଜୟ ଜଗନ୍ନାଥ। ତ ଭାଇମାନେ ରୋଡ଼ ଦେଖୁଥିବେ କେମିତିଆ ରୋଡ଼, ବହୁତ ଖରାପ ରାସ୍ତା, ଚାଲିବା ବହୁତ କଷ୍ଟ ହେଉଛି। ମାନେ ଗୋଡ଼ରେ ଗୋଟେ ଗୋଟେ ବାଜୁଛି ଯେ ଜୀବନ ଛାଡ଼ି ଦେଉଛି ପୁରା। ଏମିତି ପଡ଼ିଲାଣି 3-4 କିଲୋମିଟର, ମାନେ ଭିଡ଼ିଓ କରିପାରୁନଥିଲି, ଲାଷ୍ଟ ଫାଇନାଲ୍ ମୁଁ କହିଲି ନାଇଁ ଟିକେ ଭିଡ଼ିଓ କରେ। ମାନେ ରାସ୍ତା ଦେଖୁଛନ୍ତି, ସେ ଗାଡ଼ି ଫାଡ଼ି ଯାଉଛି ବି ଧର ଧର ଧର, ଆମ ପିଲା ଯାଉଛନ୍ତି ବହୁତ କଷ୍ଟରେ ଯାଉଛନ୍ତି। ଇମାଜିନ୍ ବାହାରେ କଷ୍ଟ ଯେଉଁ ଗେଞ୍ଜା ହେଉଛି ନା ପ୍ରଭୁ। ଚାଲନ୍ତୁ ଜାମୁକୋଳିରେ ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ସବୁ କାଉଡ଼ି ପ୍ରାୟ ଆସିଗଲାଣି, ଆଉ 2ଟା କାଉଡ଼ି ମାତ୍ର ଆସିବ। ଦୁଇ ଭାଇ ଅଛନ୍ତି ପଛରେ। ରାସ୍ତା ଯେ ପ୍ରବଳ ଖରାପ, ଦେଖୁଥିବେ ଏମିତି ଢେଲା ବୋଲୁଅ, ବହୁତ ଖରାପ ପୁରା। ଲିଙ୍ଗରାଜ ପରଠୁ ପୁରା ଟୋଟାଲ ସୁନ୍ଦରପଦାଠୁ ନେଇକିନା ଜାମୁକୋଳି ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ ପୁରା। ଆଉ ଅଭି ସାଙ୍ଗେ ସାଙ୍ଗେ ଆସିକିନା ଜନ୍ ଆମର ଆସି ପହଞ୍ଚିଲା। ଜନ୍, ରାସ୍ତା କ'ଣ? ରାସ୍ତା କେମିତି?
ଏ ଆର ବର୍ଷଟା ଆହୁରି ବେକାର ଅଛି ରାସ୍ତା।
ଭାଇ?
ସେ ଗୋଟେ ପାଣି ବୋତଲ ଆଣିଲେ ଛୋଟ।
ହଁ। ତ ଭାଇ ମାନେ ରାସ୍ତା ଅବସ୍ଥା ଏତେ ଖରାପ ଯେ ପିଲାମାନେ ଆସି ପହଞ୍ଚୁ ପହଞ୍ଚୁ ତାଙ୍କୁ ଆଉ ମାନେ ପାଣି ଫାଣି ଦରକାର ପଡ଼ୁଛି, କାହିଁକିନା ଯେଉଁଟା 5 କିଲୋମିଟର ସେଟା 10 କିଲୋମିଟର ଲାଗୁଛି ନା। ରୋଡ଼ ପୁରା ଡ୍ୟାମେଜ୍, ସବୁ ବିଛାଡ଼ି ସବୁ ଶୋଇଛନ୍ତି ସବୁ। କେତେ ଜଣ ବସିଛନ୍ତି ଆଉ ସବୁ ଶୋଇଛନ୍ତି, ବିଛାଡ଼ି ସବୁ ଶୋଇଛନ୍ତି। ବହୁତ ବାଧା। ତ ବାପୁକୁ ଆମର ବହୁତ ବାଧା ହେଇଯାଇଛି, ସେ ଖାଲି ମସାଜ ଉପରେ ମସାଜ ନେଇ ଚାଲିଛି। କ'ଣ ଏମିତି ହଉଛି? ସବ୍ ଫ୍ଲାଟ୍। ହଁ ରଘୁ, ଯାହା ହଉ ଲାଲଦା ପୁରା ରେଡି ଅଛନ୍ତି ପୁରା ନା? ଲାଲଦା ପୁରା ରେଡି ଅଛି ପୁରା ନା?
ଠୁକ୍ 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 ଚାଲିছে ତମର ଆରାମସେ। ଆଉ
ସବୁଠୁ ବଢିଆ ଅଛି ହରିବୋଲ।
ହରିବୋଲ ହରିବୋଲ ହରିବୋଲ, ତାର ବେଷ୍ଟି ପଳେଇଲା ପରା।
ଭିଡ଼ିଓଟା ବନ୍ଦ କର।
ଶୁଣ ବାପୁ, ଏଇ
ମଶା ଫସା ହଉନି, ସେଇଟା ବଡ଼ କଥା।
କଣ ହେଇଛି? ଡନ୍, ରେଡି ତ?
ଓକେ।
ଆଁ, ଲିମକା ଓକେ ହେଇଛି ନା କଣ?
ଲିମକା ପିଇକି ଓକେ ହେଇଛି। ଅବେ ରାଜୁ ଭାଇ ଓକେ କରିବ।
ହଁ, ରାଜୁ ତ ଏଠି ବାପୁକୁ ଦଉଛି, ବାପୁ ବିଚାରା ଖାଉଛି ମସାଜ।
ବାପୁ କହିଲା ଗାଡିରେ ମୁଁ ଆଇଛି ହାଲକା ଫୁଲକା ମାର।
ହଁ, ଟିକେ ହାଲକା ହାଲକା ମାର। ଓ, ଆଉ ଦେଖୁଛନ୍ତି ତ ସବୁ ପିଲାମାନେ ଏମିତି ସବୁ ବସିଛନ୍ତି, ଅବସ୍ଥା ପୁରା ସବୁ ଖରାପ। ତ ଆମେ ଭାଇମାନେ ଆସୁଛନ୍ତି ଖାଇବା ନେଇକିନା।
ରାସ୍ତା ବି ବହୁତ ଖରାପ।
ଚାଲିଛି ଭାଇମାନେ, ମୁଁ ଭିଡ଼ିଓ କରିଛି କିଛିଟା, ଦେଖିବେ ଆପଣମାନେ। ମାନେ ଅଳ୍ପ ଟିକେ ସୁଟିଂ କରିଛି, କିନ୍ତୁ ଟୋଟାଲ ରାସ୍ତା ସେଇଆ। ହଁ ଭାଇ, ହଁ, ମୁଁ ଆଉ କଲା ଭିତରେ ନଥିବି। ମୁଁ ସେଇଥିପାଇଁ ଚାଲିଲା ବେଳେ କଲି, ଅଳ୍ପ ଟିକେ ଭିଡ଼ିଓ କଲି। ରାସ୍ତା ଦେଖିବୁନି, ଏଠି ବ୍ଲଗ୍ କରିବ, ବୁଝିଲେ ନା, ଅବସ୍ଥା ଖରାପ ହେଇଯିବ। ଏଇ ଅଳ୍ପ ବହୁତ ଭିଡ଼ିଓ କରିଛି, ଯାହା ବି ଦେଖିବେ। ଆଉ ଭାଇମାନେ ଆସନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ କଥା ହେଉଛି। ଜୟ ଜଗନ୍ନାଥ। ଭାଇମାନେ ସବୁ ଏବେ ଆସିକିନା ପହଞ୍ଚିଲେ, ଏଇଠି ଖାଇବା ନେଇକି ଆସି ପହଞ୍ଚନ୍ତି, ଖାଇବା ପାଣି ବୋତଲ ସବୁ। ବୋଦା ଆସୁ ଆସୁ ଲାଗିଗଲେ ବ୍ୟବସ୍ଥାରେ ନା କ'ଣ? ହଁ ଓ ଭାଇ, ସୁବି ସୁବି ଲାଗିଛି ସେବାରେ। ଜାମୁନଟାକୁ ଟିକେ ସେବା ଦେ, ବହୁତ ସେବା ଦେ। ଗୋବରୀ, ହଁ ଗୋବରୀ, ତାକୁ ବି ଟିକେ ଦେ, ଭଲସେ ଦେ ତାକୁ। ବହୁତ କଷ୍ଟ, ସତ କଥା, ବହୁତ ରାସ୍ତା ଏତେ ଖରାପ, ସବୁ ଡ୍ୟାମେଜ, ସବୁ ପିଲା ଡ୍ୟାମେଜ, ସବୁ ମସାଜ ଖାଉଛନ୍ତି ବସିକିନା। ଅଣ୍ଡୁ ଭାଇ, birthday to you. Happy birthday, happy birthday to you. Happy birthday, dear Kalia. Happy birthday to you. କାଲାର happy birthday.
ଭାଇ, ଲୁଣଟା ଦେଖ।
ପିଲାମାନେ କେହି ଖାଇନାହାନ୍ତି ସବୁ। ଲୁଣ, ଲଙ୍କା, ଚକୁଳି, ଆଳୁ ତରକାରୀ।
ଲୁଣ ଲଙ୍କା ଦରକାର ହେଲେ ନବ।
ହଁ, ଅଣ୍ଡା ତରକାରୀ। ପିଲାମାନେ ସବୁ ଖାଉଛନ୍ତି, ଦେଖ ସବୁ। ଆମେ ବି ଖାଇବା ଟିକେ ମସାଜ ଫସାଜ ନେଇସାରନ୍ତୁ, ସବୁ ଖାଇ। ସୁବି, ଚାଲ ଖାଇବ, ଚାଲ।
ଖାଇବା ଖାଇବା, ଆଉ ଟିକେ ପରେ ଯିବା। ବାବାଇକି ଆଗେ ଦିଅ।
ହେଲା, ହଁ, ଖାଅ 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 ଖାଅ, ସମସ୍ତେ ଖାଅ, ସମସ୍ତେ ଖାଅ। ତ ଭାଇମାନେ ଖାଇସାରିଲା ଆପଣଙ୍କ ସାଙ୍ଗେ କଥା ହଉଛି। ଜୟ ଜଗନ୍ନାଥ। ପାଉନରେ ଆସିକିନା ପହଞ୍ଚିଲା ଚିଣ୍ଟୁ ଆଉ ତପୁ। ତପୁର ଅବସ୍ଥା ପୁରା ଶୋଚନୀୟ। ତପୁ, ବସ, ଯା ଭିତରୁ ଯା। ପୁରା ଅବସ୍ଥା ଖରାପ ନା? ରେଷ୍ଟ ନେ, ରେଷ୍ଟ ନେ, ତାପରେ ଖାଇବୁ। ବଡ଼ ଭାଇମାନେ ଆସିଥିଲେ ଖାଇବା ନେଇ। ହଁ ଦୀପ, ନାଇଁ, ଚାଲ। ଚାଲିଲେ ସମସ୍ତେ ଖାଇବା ପାଇଁ, ଖାଇବା ନେଇ ଚାଲିଲେ। ଓକେ, ଚାଲ। ଏଇ ଜଣେ ଦାଦା ହିସାବରେ ହେବେ, ସେ ବି ଆସିଥିଲେ। ଆମର ଗୋଟେ ବଡ଼ ଭାଇମାନେ ଗଲେ ତ ଆଉ ଗୋଟେ ଗ୍ରୁପ ଆସି ପହଞ୍ଚିଲେଣି। ଜୟ ଶମ୍ଭୁ। ଆରେ ଆଦେଶ ଆଦେଶ। ବଡ଼ ଭାଇମାନେ ଗଲେ, ଆଉ ଗୋଟେ ଗ୍ରୁପ ଆସି ପହଞ୍ଚିଲେ ସମସ୍ତେ। ଜୟ ଶମ୍ଭୁ।
ଆଉ ମାମୁର କେମିତି ଲାଗିବ?
ହଁ ବାଗଦା, ଆସି ପହଞ୍ଚିଲ।
ତମେ ତ ଫାଷ୍ଟ ପହଞ୍ଚିଲ ବୋଧେ।
ଜୟ ଶମ୍ଭୁ ଜୟ। ତ ଆମ ଭାଇମାନେ ଆସିକିନା ପହଞ୍ଚେ। ଭାଇ, ଆଉ କେମିତି ରୋଡଟା ତମକୁ କେମିତି ଲାଗିଲା?
ତମେ କେମିତି ଚାଲିକି ଆଇଲ ଆମେ ଭାବୁଛୁ ଆଉ।
ପ୍ରଭୁ ଆଦେଶ ଆଦେଶ।
ଆମେ ତ ଗାଡିରେ ଆଇଲ, ଆମ ଅଣ୍ଟା ପିଠି କଣ ହେଇଯାଇଛି, ତମକୁ ମାନିବାକୁ ପଡିବ।
ଡେଞ୍ଜର ରୋଡ ତମ, ସତ କଥା, ପୁରା ପୁରା।
ମେନ୍ ମାନିବାକୁ ପଡିବ ତମକୁ, ମେନ୍ ଲୋକ ତମେ ଯୋଉ
ଆରେ ତାପରେ ବଡ଼ ଭାଇମାନେ ଆସିଥିଲେ, ସେମାନେ ଗଲେ। ଏଠି ବାଗଦା, ସାମା, ସନ୍ତ, ଭଞ୍ଜ ସବୁ ଆସିଛନ୍ତି।
ସେ ଜାମୁନ କାଇଁ ଜାମୁନ?
ଜାମୁନ ସବୁ, ଜାମୁନ ତ ଅବସ୍ଥା ଟିକେ ଖରାପ ଅଛି ଜାମୁନର। ହଁ ବୋଦା, ଦେଖିକି ଯିବୁ ହେଲା, ଆରାମସେ। ହଁ, ବାଏ ବାଏ।
ହଁ ରେ।
ଆରେ ଜୟ ଶମ୍ଭୁ। କେବେ କାଲି ଆସିବୁ?
କାଲି 4ଟା 2ଟା ଭିତରେ ପହଞ୍ଚିବ ଆଉ।
ଜୟ ବୋଲେ, ଜୟ ବୋଲେ।
ଗାଡ଼ି ଜୋର ଚଲେଇଲେ।
ସୁବି, ବାଏ ବାଏ।
ଅନୁ ଭାଇ, ସୁବି ଆଉ ସବୁ ଅଛନ୍ତି, ବଡ଼ ଭାଇ ଛେରେ ଫେରେ ସବୁ ଠିଆ ହେଇଛନ୍ତି। ଲକଟା ଭଲସେ ଦିଅ ଦୀପୁ ଭାଇ। ହଁ ରେ। ଭାଇମାନେ ଆସିଲେ, ଖାଇବା ପିଇବାକୁ ଦେଲେ, ସମସ୍ତେ ଖାଇ ପିଇ ଖୁସି। ଭାଇମାନେ, ଭାଇ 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 ଭାଇ, ହଁ ରେ। ତ ଭାଇମାନେ ଗଲା ପରେ ଆମେ ବି ଟିକେ ରେଷ୍ଟ ନେବା, ଟିକେ ଶୋଇବା। ଆଉ ବଡ଼ ଭାଇମାନେ ଆସିଛନ୍ତି, ତାଙ୍କ ପାଖରେ ଟିକେ ବସା ଉଠା କରିବା। ତ ଯାହା ବି ଭିଡ଼ିଓ ହେବ ଆପଣମାନେ କାଲି ଦେଖିବେ। ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ଚାଲିଲେ ଭାଇମାନେ, ଜୟ ଜଗନ୍ନାଥ। ଭାଇମାନେ ଚାଲିଲେ, ତାଙ୍କ ଗାଡ଼ି ଚାଲିଲା। ଜୟ। ଭାଇମାନେ ଘର ପାଖରୁ ଆସିଲେ, ଚାଲିଲେ, ସେ ଘରକୁ ଚାଲିଲେ। ଆମେ ତ ରହିଲୁ ଏଇଠି। ଖାଲି ମସାଜ ଚାଲିଛି, massage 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 massage. ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖା ହେବ। ଜୟ ଜଗନ୍ନାଥ।